ମୋତେ କିଛି ବି ଜଣେଇ ସକାଳୁ CRPF ଯବାନ ହେମନ୍ତ ମଲ୍ଲିକ ମୋତେ ବହୁତ ଫୋନ୍ କଲା, ଭାଉଜ।
ସହଯୋଗୀ ମାନେ କ'ଣ କଲେ ଫୋନ୍ କେମିତିଆ ଜିନିଷଟା କ'ଣ ପ୍ଲାନିଂ ରହିବା ଦରକାର।
ବାପୁନୁ ଖବର କ'ଣ? ଜାମ୍ମୁ କାଶ୍ମୀର ଅନ୍ଧାର ହେଇଛି। ସେଠୁ 5 ମିନିଟ୍ ବସିଗଲି ଅଧଘଣ୍ଟା ସେ ପଥର ଉପରେ, ଆଉ କିଛି ଭଲ ଲାଗିଲାନି। ମୋ ଦେହରେ ବି।
भारत माता के जय! भारत माता के जय! भारत माता के जय! जयकारा वीर बजरंगे! जयकारा वीर बजरंगे!
ଅପରେସନ ସିନ୍ଦୁରରେ ସାମିଲ ଥିଲେ। ଜମ୍ମୁ କାଶ୍ମୀର ସୀମାନ୍ତ ପୁଞ୍ଚ ସେକ୍ଟରରେ ନିୟୋଜିତ ହୋଇଥିଲେ। ଫାୟାରିଂ ଟିମ୍ରେ ରହି ରାତି ଦିନ ଶତ୍ରୁଙ୍କ ସହ ଲଢ଼ି ରବିବାର ଦିନ ଗାଁକୁ ଫେରିଛନ୍ତି ଯବାନ। ତାଙ୍କୁ ଭଦ୍ରକ ଷ୍ଟେସନରୁ ଜନ୍ମମାଟିବାସୀ ପାଛୋଟି ନେଇଛନ୍ତି। ଗାଁରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଦେଶର ସୁରକ୍ଷା ପାଇଁ ଶତ୍ରୁ ସହ ଲଢ଼ି ଫେରିଥିବା ଅପରେସନ ସିନ୍ଦୁରର ଯବାନ ହେଉଛନ୍ତି ଭଦ୍ରକ ବ୍ଲକ ପାପିଠିଆ ପଞ୍ଚାୟତର ହିତେଶ ପତି। ହିତେଶ ଭାରତୀୟ ସେନାରେ ଏବେ ଆର୍ଟିଲାରୀରେ କାର୍ଯ୍ୟରତ ରହିଛନ୍ତି। ଯୁଦ୍ଧ ସମୟରେ ସବୁଠି ଉତ୍ତେଜନାପୂର୍ଣ୍ଣ ପୁଞ୍ଚ ସେକ୍ଟରରେ ସେ ନିୟୋଜିତ ହୋଇଥିଲେ। ଶତ୍ରୁ ଦେଶ ସହ ସିଧାସଳଖ ଲଢ଼େଇ କରୁଥିଲେ। ଏବେ ସେ ଗାଁକୁ ଆସିଛନ୍ତି। ତାଙ୍କୁ ଭଦ୍ରକ ରେଲୱେ ଷ୍ଟେସନରୁ ଗ୍ରାମବାସୀଙ୍କ ସମେତ ଯୁବବନ୍ଧୁମାନେ ଶୋଭାଯାତ୍ରା କରି ବାଣିତିଆ ପଞ୍ଚାୟତକୁ ନେଇଛନ୍ତି। ସ୍ୱତନ୍ତ୍ର ଓପନ କାର୍ ଯୋଗେ ବନ୍ଦେ ମାତରମ୍, ଜୟ ଯବାନ, ଭାରତ ମାତା କି ଜୟ ନାରାରେ ହିତେଶ ଗାଁକୁ ଫେରିଥିଲେ। ଷ୍ଟେସନରୁ ସମାଜସେବୀ ଗଣେଶପତି, ଦୀପକ ମଲ୍ଲିକ, ବୈରିଗଞ୍ଜନ ଥାଟୋଇ, କାର୍ତ୍ତିକ ବାରିକ, ଗଣେଶ ଦୀକ୍ଷିତ, ଚିତ୍ତରଞ୍ଜନ ପତି, ତପନ ଦାସ ପ୍ରମୁଖ ତାଙ୍କୁ ସ୍ୱାଗତ କରିଥିଲେ। ଗ୍ରାମରେ ପହଞ୍ଚିବା ପରେ ତାଙ୍କୁ ପଞ୍ଚାୟତବାସୀଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ମନୋରଞ୍ଜନ ପତି ଓ ସୁକାନ୍ତିଙ୍କ ପୁତ୍ର ହିତେଶଙ୍କ ପାଇଁ ଆଜି ବାଣିତିଆ ମାଟି ଗୌରବ ବୋଲି ତାଙ୍କ ସହପାଠୀ ପ୍ରକାଶ କରିଛନ୍ତି। ଯୁଦ୍ଧ ସମୟରେ ନିଜ ଗ୍ରୁପରେ ଥିବା ଯବାନ ଦିନେଶ ଶର୍ମା ଶହୀଦ ହୋଇଗଲେ, ଯାହା ଅତି କଷ୍ଟଦାୟକ ଥିଲା ବୋଲି ହିତେଶ ପ୍ରକାଶ କରିଛନ୍ତି।
ଆଜ୍ଞା, ପ୍ରଥମେ ମୁଁ ମୋ ପରିଚୟ ଦେବା ପାଇଁ ଚାହୁଁଛି। ମୋ ନାଁ ହିତେଶ ରଞ୍ଜନ ପତି, ଡିଷ୍ଟ୍ରିକ୍ଟ ଭଦ୍ରକ, ବାଣିତିଆ ପଞ୍ଚାୟତର। ବର୍ତ୍ତମାନ ପାଇଁ ଆର୍ଟିଲାରୀ ବିଭାଗର ଇଣ୍ଡିଆନ୍ ଆର୍ମିର ମୋ କାର୍ଯ୍ୟ ତୁଲାଉଛି।
କ'ଣ ଥିଲା ସିନ୍ଦୁର, ଯେଉଁ ଅପରେସନ ସିନ୍ଦୁର, ଏଟା ପ୍ରକୃତରେ କ'ଣ ଘଟଣା ଥିଲା, କ'ଣ ଆପଣ ତ ନିଜେ ଉପଭୋକ୍ତା ଥିଲେ, କ'ଣ କହିବେ ସେ ବିଷୟରେ ଟିକେ ଲୋକଙ୍କୁ ଜଣାଇବେ।
ତ ପ୍ରଥମ ମୁଁ ଜନତାଙ୍କୁ କହିବି ଯେ କିଛି ସିକ୍ରେଟ୍ ଜିନିଷ ଅଛି ତ ପ୍ରଥମ କହିହେବନି, ତ ଯେଉଁଟା ଓପନଲି ଜିନିଷ ମୁଁ ଅଲରେଡ଼ି କହିଦେଉଛି। ଅପରେସନ୍ ସିନ୍ଦୁର ତ ଆମେ ଅଲରେଡ଼ି 10-12 ଦିନ ପୂର୍ବରୁ ଆମେ ତୟାର କରିଥିଲୁ। ତ 10-12 ଦିନ ଯେଉଁ ଆମେ ତୟାର, ଆମକୁ ଅପରେସନ୍ ସିନ୍ଦୁର ଲଢ଼ିବା ପାଇଁ କଷ୍ଟ ଲାଗିଥିଲାନି। ତ 12 ଦିନର ପ୍ରିପାରେସନ୍ ଆମ ପାଇଁ ବହୁତ ହାର୍ଡ଼ ପ୍ରିପାରେସନ୍ ଥିଲା। ତ ଆମେ 12 ଦିନର ପ୍ରିପାରେସନ୍ ମାନେ ଯେଉଁଟା 2 ମାସର କାମ, ଏଇଟା 12 ଦିନ ଆମେ ସାରିଥିଲୁ। ଆଉ ବହୁତ ତଗଡ଼ା ଅପରେସନ୍ ବି ମଧ୍ୟ ଆଜ୍ଞା, ମାନେ ବହୁତ ତଗଡ଼ା ଅପରେସନ୍ ଥିଲା। ଆଉ ଏମିତିଆ ପରିଶ୍ରମ ଆଉ ଏମିତିକା ଅପରେସନ୍ ମୋ ଲାଇଫ୍ର ଫାଷ୍ଟ ବହୁତ ବଡ଼ ଅପରେସନ୍ ମୁଁ କରିଛି।
ନା, ଏତେ ଆପଣଙ୍କ ଘର ପାଖକୁ ଏତେ ଲୋକ ଆସୁଛନ୍ତି, ସବୁ ସଂଘର ସବୁ ଇଏରେ ଆସୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି ଆଉ ଆପଣଙ୍କ ଉତ୍ସାହ କେତେ କିଭଳିଆ ବଢ଼ଉଛି ଆପଣଙ୍କୁ?
ଉତ୍ସାହ ଆଜ୍ଞା କ'ଣ କହିବି, ମୋ ଗାଁ ପ୍ରଥମେ ମୁଁ ମାନେ ମୋ ଗାଁର ପ୍ରତ୍ୟେକ ଲୋକଙ୍କୁ ମୋ ତରଫରୁ ଧନ୍ୟବାଦ। ଆଉ ଆମ ଭଦ୍ରକ ଡିଷ୍ଟ୍ରିକ୍ଟର ଆମର ମାନେ ଅଲ୍ ଲୋକ ଯେତେ ଅଛନ୍ତି, ଆମର ଯେଉଁ ଆମର ଏଇ ସଂଘ, ଆମର RSS ସଂଘ, ମୋ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ହେଉଛି ମାନେ ଆପଣମାନେ ମାନେ ହେଉଛନ୍ତି ମାନେ ମୋତେ ସାହସ ଅଲରେଡ଼ି ଦେଇକି ଯାଉଛନ୍ତି, ଆଉ କିଛି ନୁହେଁ। ଦରକାର ପଡ଼ିଲେ ମୁଁ ମୋ ଜୀବନ ବାଜି ଲଗାଇବା ପାଇଁ ଖୁସିର ବାଜି ଲଗାଇବି, କିଛି ଅସୁବିଧା ନାହିଁ।
ଜୟ ଶ୍ରୀରାମ।
ଭାରତ ମାତା କି, ଭାରତ ମାତା କି।
ଆଉ ଅପରେସନ୍ ସିନ୍ଦୁର ବିଷୟରେ ମାନେ ମୋର ମାନେ ପ୍ରତ୍ୟେକ ସିକ୍ରେଟ୍ ମୋ ଭାଇ ଜିତେନ୍ଦ୍ରଙ୍କର, ଯେ ସିଏ ଅଲରେଡ଼ି ସବୁ ମାନେ ସିକ୍ରେଟ୍ ମୁଁ କାରଣ ତାକୁ କହିଥିଲି, କାରଣ ସିଏ ଅଲରେଡ଼ି ଆମ ପରିବାରର ସବୁ ମାନେ କଥାକୁ ହ୍ୟାଣ୍ଡେଲ୍ କରେ, ତ ସେଥିଲାଗି।
ଅପରେସନ ସିନ୍ଦୁର ଆପଣ କେତେ ଭିତରକୁ ମାନେ ଇଏ କରିଥିଲେ? ଜାମ୍ମୁ କାଶ୍ମୀରରୁ କେତେ ଭିତରକୁ ଏଣ୍ଟ୍ରି କରିଥିଲେ?
ଅଲରେଡ଼ି ଆମେ ତ ଜାମ୍ମୁ କାଶ୍ମୀର ରେଲୱେ ଷ୍ଟେସନଟା ଲୋକ ଆମେ 250-300 କିଲୋମିଟର ଦୂରରେ ଅଛୁ, ତ ଫରୱାର୍ଡ଼ ଆମେ ଅଛୁ। ଆଉ ଆମେ ପୁଞ୍ଚ ଯେଉଁ ସେଭ୍ ଯଦି କରିଥାଉ, ଆମ ମାନେ ରେଜିମେଣ୍ଟ ହିଁ କରିଛି, ସେଭ୍ କରିଛି। ଆଉ ପୁଞ୍ଚ ଏରିଆ ଯେତିକି ଲୋକ ସେଭ୍ ଅଛନ୍ତି, ଆମ ପାଇଁ ଅଲରେଡ଼ି ସେଭ୍ ହେଇଥିଲା। ଆମକୁ ମାନେ ଯାହା ମାନେ ଆମ ଉପର ଅଧିକାର ଅଫିସର ମାନେ କହିଛନ୍ତି, ଆଉ ଆମେ ସେଥିପାଇଁ ବହୁତ ଗର୍ବିତ ଯେ ଏତେ ଲୋକ ଆମେ ବଞ୍ଚେଇଛୁ। ଆଉ ମୋ ଲାଇଫ୍ର ମାନେ ମୁଁ ସେଥିପାଇଁ ବହୁତ ଖୁସି, ମାନେ ଲଢ଼େଇ ଲାଗିବା ଠାରୁ ମୁଁ ଯେଉଁ ଜନତାକୁ ଆମେ ଯେଉଁ ବଞ୍ଚେଇଛୁ, ସେଥିପାଇଁ ଆମେ ବହୁତ ଗର୍ବ ଅନୁଭବ କରୁଛୁ।
ଆପଣ ଲାଗୁଥିଲା ପାକିସ୍ତାନ ବମ୍ ପକାଉଥିଲେ, ଆପଣ ସେଠି ଥିଲେ, ଆପଣ ଲାଗୁଥିଲା କାଳେ ମୋର କିଛି ହେଇଯିବ କି, ଲାଗୁଥିଲା କିଛି?
କିଛି ନାହିଁ, ମୁଁ ସେଥିଲାଗି କହିଲିନି। ମୋର ଯେଉଁ ଭାଇ ଜିତେନ୍ଦ୍ର କର ହେଲା କି, ମୁଁ ଅଲରେଡ଼ି ତାକୁ କହିଦେଇଥିଲି ତୁ ପରିବାର ଲୋକଙ୍କୁ ସମ୍ଭାଳିବ। ଆଉ ମୋର ରାଜେନ୍ଦ୍ର କର ଭାଇ, ତାକୁ ବି ଫୋନ୍ କରିକି କହିଥିଲି ଯେ ପରିବାର ଯାହା ହେବ ତମେ ତ ମୋର ଅଲରେଡ଼ି ମୁଁ ଆମ ଘରେ ଅଲରେଡ଼ି ମାନେ ପୁଅ ହେଲା କି, ମୋ ପିଇସି ପୁଅ ଅଲରେଡ଼ି, ମୁଁ ଅଲରେଡ଼ି ମାନେ ନା ଖାଲି ପିଇସି ପୁଅ, ଅଲରେଡ଼ି ମୁଁ କହିଦେଇଛି ମାନେ ମୋ ବାପାଙ୍କର ତମେ ରିଏଲ୍ ପୁଅ, ଯେଉଁଟା ସତ କଥା। ସେଥିଲାଗି ମୁଁ ୟାଙ୍କୁ ଫାଷ୍ଟ ଫୋନ୍ କରି ଅଲରେଡ଼ି କହିଦେଇଥିଲି।
ଆଉ ମୋ ବନ୍ଧୁବାନ୍ଧବ ମାନେ ବହୁତ ସପୋର୍ଟ ମିଳିଥିଲା ମୋର। ମାନେ ମୋ ଜବ୍ ଯଦି କରିଥାଏ, ଆକ୍ଚୁଆଲି ମୋର ଯେଉଁ ବାରିପଦା ଯେଉଁ ଶରତ ଦାସ, ଯେଉଁ ଶରତ ମାମୁଁ, ତାଙ୍କ ପାଇଁ ମଧ୍ୟ ମୁଁ ଜବ୍ କରିଛି। ଆଉ ମୋ ବନ୍ଧୁବାନ୍ଧବ ଥ୍ରୁରୁ ମାନେ ବହୁତ ସପୋର୍ଟ ମିଳିଛି। ଆଉ ଏ ଭାଇମାନଙ୍କର ଆଉ ଜନତାଙ୍କ ଭଲ ପାଇବା ମାନେ ପାଖର ଆଉ ଏମିତି ମାନେ ଯୁଦ୍ଧଟା ମୋତେ ଲାଗିନାହିଁ ଯେ ଯୁଦ୍ଧ ଭଳିଆ, ଏରକମର ହଜାରେ ଯୁଦ୍ଧ ଲାଗି ଆସିଲେ ବି ଆମେ ଖୁସିର ମାନେ ଯୁଦ୍ଧ କରିବା ପାଇଁ ରାଜି ଅଛୁ।
ଭାରତବାସୀଙ୍କୁ କ'ଣ କହିବେ? ବର୍ତ୍ତମାନ ନୂଆ ନୂଆ ଯୁବପିଢ଼ି ବାହାରୁଛନ୍ତି କି କିରମ ସେ ବି ଜବ୍ କରିବେ, ଏ ବିଷୟରେ କ'ଣ କହିବେ ଆପଣ?
ତ ଭାରତବାସୀରେ ଯେତିକି ମାନେ ଅଛନ୍ତି, ଓଡ଼ିଶାରେ ବି ଯେତିକି ଅଛନ୍ତି, ଫାଷ୍ଟ ମୁଁ କହିବି ଯେତିକି ଛୋଟ ଛୁଆ ମୋବାଇଲ ଚଲାଉଛନ୍ତି, ମାନେ ଆଜିକା ଜମାନାର ଯେତିକି ଛୋଟ ମାନେ ଆମେ କ'ଣ, ଆମେ ଅଲରେଡ଼ି ଗେମ୍ ଖେଳି ଖେଳି ଆମେ ସେନାରେ ଭର୍ତ୍ତି ହେଇଛୁ। ତ ଆଜିକା ଡେଟ୍ର ଛୁଆମାନେ ଯେଉଁଠି ଦେଶୀ ଗେମ୍ ଖେଳିବା କଥା, ସେଠି ମୋବାଇଲ ଗେମ୍ ଖେଳୁଛନ୍ତି। ତ ଏଭଳିଆ ମୋବାଇଲ ଗେମ୍ ଖେଳିଲେ ଆମ ଦେଶ କେବେ ବି ଡେଭଲପ୍ କରିବନି। ମୋର ଏ ନ୍ୟୁଜ୍ ଚ୍ୟାନେଲ୍ ଦ୍ୱାରା ମୁଁ ଜଣାଇବା ପାଇଁ ଚାହୁଁଛି, ଯେତିକି ଛୋଟ ପିଲାମାନଙ୍କୁ ମୋବାଇଲ ଆପଣମାନେ ଦେଉଛନ୍ତି, ପ୍ଲିଜ୍ ମାନେ ମୋ ଇଣ୍ଡିଆନ୍ ଆର୍ମି ତରଫରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପିଲାମାନଙ୍କ ମୋବାଇଲ ଜାଗାରେ ଫୁଟବଲ ଦିଅନ୍ତୁ କିଣିକି, ତ ଯେମିତି ଦୌଡ଼ିକି ଖେଳିକି ତାଙ୍କ ଫିଜିକାଲ ଷ୍ଟ୍ରଙ୍ଗ କରିବେ। ତ ମୋର ଏଇ ରିକ୍ୱେଷ୍ଟ ଯେ ଫିଜିକାଲ ମାନେ ଫିଜିକାଲ ଗେମ୍ ଖେଳନ୍ତୁ, ତ ଏଇ ଯେଉଁ ଏମିତିଆ ଗେମ୍ ନ ଖେଳନ୍ତୁ, ନିଜର ଫ୍ୟୁଚର ବି ବର୍ବାଦ। ଆଉ ମୋବାଇଲ ଦ୍ୱାରା ବହୁତ ବି କେସ୍ ବି ହେଉଛି, ଆପଣ ଜାଣିଥିବେ, ଛୋଟ ଛୁଆ ବି ଖରାପ ହେବାର ମୂଳ କାରଣ ହେଲା ଏଇଆ। ବାସ୍ ମୁଁ ଏତିକି କହିବି, ଯେମିତି ହରିୟାଣାର ମାନେ ଯେତିକି ଛୁଆ ସବୁ ଛୋଟବେଳୁ ଚଣା, ମୁଗ, କ୍ଷୀର, କଦଳୀ ମାନେ ଏସବୁ ଖାଇ ଯେମିତି ଷ୍ଟ୍ରଙ୍ଗ ହେଉଛନ୍ତି, ଏ ଯେଉଁ ଆମ ଓଡ଼ିଶାରେ ଯେଉଁମାନେ ଯେଉଁ ମୁଢ଼ି ମାନେ ଦେଇକି ଯେଉଁ ଛୁଆଙ୍କୁ ବିସ୍କୁଟ ଦେଇକି ଯେଉଁ ସକାଳୁ ଯେଉଁ ଜଳଖିଆ ଯେଉଁମାନେ ଦେବା ଦ୍ୱାରା ଛୁଆମାନେ ଅଧିକା ୱିକ୍ ଡାଉନ୍ ହେଉଛନ୍ତି, ତାଙ୍କୁ ଚଣା ମୁଗ ଦେଇକି ମାନେ ଷ୍ଟ୍ରଙ୍ଗ କରାନ୍ତୁ। ଆଉ ଷ୍ଟ୍ରଙ୍ଗ ହେଲେ ଅଟୋମେଟିକ୍ ଫିଜିକାଲ ପ୍ରତି ଇଚ୍ଛା ହେବ ଫିଜିକାଲ କରିବା ପାଇଁ। ତ ପ୍ରଥମ କଥା ହେଲା ଛୁଆଙ୍କୁ ମୋବାଇଲ ବନ୍ଦ କରନ୍ତୁ, ବାସ୍ ଏତିକି ମୁଁ କହିବି ଆମ ଓଡ଼ିଶାବାସୀଙ୍କ ପାଇଁ।
ବସନ୍ତ କୁମାର ରାଉତ, ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସମ୍ପାଦକ। ଆଜି ଆମର ଯେଉଁ ଯବାନ ଭାଇ ମୋ ଭାରତ ପାଇଁ ଯେଉଁ ଯୁଦ୍ଧ, ମୁଁ ତ କିଛି କହିପାରୁନି, ଭାବବିହ୍ୱଳ ପରିସ୍ଥିତି ମୋର ବି ସୃଷ୍ଟି ହେଉଛି। କାରଣ ଦେଶ ମାତୃକା ପାଇଁ ତାଙ୍କର ଯେଉଁ ବୟାନ ମୁଁ ଶୁଣିଲି, ତାଙ୍କର ଯେଉଁ ଆପଣଙ୍କୁ ସେ ଯେଉଁ ଦେଉଥିଲେ ବୟାନ, ଆପଣ ଦେଖନ୍ତୁ, ଦେଶ ମାତୃକା ପାଇଁ ସିଏ କହୁଛନ୍ତି ଯେ ଦରକାର ପଡ଼ିଲେ 12 ବର୍ଷ ଯୁଦ୍ଧ କଲେ ବି ମୋର କିଛି ଅସୁବିଧା ନାହିଁ। ମୁଁ ବର୍ତ୍ତମାନ ସେ ତାଙ୍କ ପରିବାରକୁ, ତାଙ୍କ ପରିବାର ବର୍ଗକୁ ସାନ୍ତ୍ୱନା ଦେଇକି ତାଙ୍କର ପିଇସି ଭାଇଙ୍କ ମାଧ୍ୟମରେ ସେ ଯେତେବେଳେ ଯେଉଁ ଥାଆନ୍ତି ଯୁଦ୍ଧ କ୍ଷେତ୍ରରେ, ତାଙ୍କର ଯେଉଁ ତ୍ୟାଗ, ତାଙ୍କର ଯେଉଁ ତିତିକ୍ଷା, ତାଙ୍କର ଯେଉଁ ବଳିଦାନ, ଯେଉଁ ସମର୍ପଣ ଭାବ ଦେଶ ପ୍ରତି, ମୁଁ ସେଥିପାଇଁ ମୁଁ ମୋ ନିଜକୁ ତାଙ୍କ କୋଟି ପ୍ରଣାମ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରି ତାଙ୍କୁ ଅଭିନନ୍ଦନ ଜଣାଉଛି। ଏବଂ ସମଗ୍ର ବିଶ୍ୱ ହିନ୍ଦୁ ପରିଷଦ ତରଫରୁ, ଭଦ୍ରକ ଜିଲ୍ଲାର ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ତାଙ୍କୁ ସହସ୍ର ନମସ୍କାର ଜଣାଉଛି। କାରଣ ଦେଶ ପାଇଁ ସେ ନିଜ ଜୀବନକୁ ଉତ୍ସର୍ଗ କରିବା ପାଇଁ ସେ ପଛେଇ ନଥିଲେ। ଏବଂ ତାଙ୍କର ଯେଉଁ ବିବରଣୀ ଆମେ ଦେଉଥିଲେ, ଶୁଣିକି ମୋତେ ବି ବହୁତ ମାନେ ମୁଁ କେମିତି କେମିତି ମୋତେ ଲାଗୁଛି। ତେଣୁକରି ମୁଁ ସମସ୍ତ ଭାରତବାସୀକୁ ଅନୁରୋଧ କରୁଛି ଏବଂ ଆପଣ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପେପର ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ମୁଁ କହୁଛି, ମୋର ବିନମ୍ର ଅନୁରୋଧ ଯେ ସମସ୍ତ ଯବାନଙ୍କ ପଛରେ ଯେତେ ଯାହା ଯେତେ ବିପଦ ଆସୁ, ତାଙ୍କ ପରିବାର ପ୍ରତି ଏବଂ ତାଙ୍କର ଭାଇ ବନ୍ଧୁ କୁଟୁମ୍ବ ପ୍ରତି ଆମେ ଶ୍ରଦ୍ଧା ଜ୍ଞାପନ କରିବା କଥା ଏବଂ ତାଙ୍କୁ ସାହାଯ୍ୟ ସହାନୁଭୂତି ସବୁ ଯୋଗାଇ ଦେବା କଥା ପ୍ରତ୍ୟେକ ମୁହୂର୍ତ୍ତରେ। ଆମେ ଏଠି ଆଜି ନିଦ୍ରାରେ ଶୋଉଛନ୍ତି, ଆମେ ଆଜି ସୁଖ ସ୍ୱଚ୍ଛନ୍ଦରେ ରହୁଛନ୍ତି, କିନ୍ତୁ ସେମାନେ ଯେ କେତେ କଷ୍ଟ, କେତେ ଯନ୍ତ୍ରଣା, କେତେ ବେଦନା। କାରଣ ସେ କହିଲେ 12 ଦିନ ଯାକ ସେ ବୁଟ୍ ଓହ୍ଲେଇ ନାହାନ୍ତି। ମୁଁ ସେତିକିବେଳୁ ବୋଧେ ଲାଗୁଛି 12 ଦିନ ଯାକ, ଦିନ ଯାକ ସେ ବୁଟ୍ ଓହ୍ଲେଇ ନାହାନ୍ତି। ତେଣୁକରି ମୁଁ ଏଇ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି, କୌଣସି ଯବାନ ସେନାଙ୍କ ପରିବାର ପ୍ରତି ତାଙ୍କ ସହାନୁଭୂତି, ତାଙ୍କର ଶ୍ରଦ୍ଧା, ସ୍ନେହ, ସହାନୁଭୂତି, ଭଲ ପାଇବା ଯେମିତି ଅକ୍ଷୁଣ୍ଣ ରହୁ। ଜୟ ଶ୍ରୀରାମ, ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ସୁକାନ୍ତି ଲତା ପତି, ଭଦ୍ରକ।
କ'ଣ କହିବେ, ଆପଣଙ୍କ ଘରକୁ ଏତେ ଲୋକ?
ମୁଁ ତ ବହୁତ ଗୌରବ ଅନୁଭବ କରୁଛି। ଆଜି ଯେଉଁ ଆସିଥିଲେ ବିଶ୍ୱ ହିନ୍ଦୁ ପରିଷଦର ଲୋକ,
ବିଶ୍ୱ ହିନ୍ଦୁ ପରିଷଦ।
ପରିଷଦର ଲୋକ, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ଜୋର କହୁନ।
ଆଉ ପଚାର।
ପୁଅ ଆପଣଙ୍କୁ ଇଣ୍ଡିଆ ପାକିସ୍ତାନ ଯୁଦ୍ଧରେ ଫେରିଛନ୍ତି, ଆପଣଙ୍କୁ କେମିତି ଲାଗୁଛି ଆଉ କ'ଣ କହିବେ ଭାରତବାସୀଙ୍କୁ?
ଦୁଃଖ ତ ଲାଗୁଛି, ତଥାପି ଦେଶ ପାଇଁ ଯୁଦ୍ଧ କରିକି ଯାଇଥିଲା, ସେ ଜଣେ ଭାରତୀୟ ଯବାନ ହେଇକି ଯାଇଥିଲା, ମୁଁ ବି ଗୌରବ ଅନୁଭବ କରୁଛି। ମୁଁ ବି ଠାକୁରଙ୍କ ପାଖରେ ଆଶୀର୍ବାଦ କରୁଛି, ଠାକୁରଙ୍କୁ ପାଖରେ ମୁଁ ତାକୁ ସମର୍ପଣ ବି କରିଦେଉଛି ଅଲରେଡ଼ି। ସେ ଦେଶର ଛୁଆ, ସେ ମୋ ପିଲା ନୁହେଁ, ସେ ଭାରତ ମାତାର ପିଲା। ମୁଁ ଯେତେବେଳେ ସେ ଯାଇଥିଲା, ପ୍ରଥମେ ଗଲା ସେଠୁ, ମୁଁ ହନୁମାନଙ୍କ ପାଖରେ ଧ୍ୱଜା ବାନ୍ଧିକି, ମୋ ଛୁଆ ନୁହେଁ, ସେ ପ୍ରଭୁଙ୍କ ଛୁଆ, ସେ ଧ୍ୱଜା ଉଡ଼ିଛି, ସେ ଦେଶର ଧ୍ୱଜା ଉଡ଼ଉ।
ବୁଝିଲେ ନା, ମୋର ଆକ୍ଚୁଆଲି କ'ଣ କହିଲ,
ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ଲାଗୁଥିବା ସମୟରେ ଆପଣ କେମିତି ଅନୁଭବ କରୁଥିଲେ?
ତ ମୋତେ କିଛି ଜଣେଇ ନଥିଲା, କିଛି ଜଣେଇ ନଥିଲା। ମୁଁ ତ ରାତି ସାରା ମୋତେ ନିଦ ନାହିଁ, ସେ 3 ଦିନ ମୁଁ ଖାଇନି।
ମୋତେ କିଛି ବି ଜଣେ ସକାଳୁ CRPF ଯବାନ ହେମନ୍ତ ମଲ୍ଲିକ ମୋତେ ବହୁତ ଫୋନ୍ କଲା, ଭାଉଜ।
ସହଯୋଗୀ ମାନେ କ'ଣ କଲେ, ଫୋନ୍ କେମିତି ଜିନିଷଟା କ'ଣ ପ୍ଲାନିଂ ହେବା ଦରକାର?
ବାପୁନୁ ଖବର କ'ଣ, ଜାମ୍ମୁ କାଶ୍ମୀର ଅନ୍ଧାର ସେଠୁ 5 ମିନିଟ୍ ବସିଗଲି ଅଧଘଣ୍ଟା ସେ ପଥର ଉପରେ, ଆଉ କିଛି ଭଲ ଲାଗିଲାନି। ମୋ ଦେହରେ ବି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।